ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ନା ଆଜି ଆମେ କିଛି ଟପିକ୍ ବିଷୟରେ କଥା ହେବା, ନା କିଛି କଣ୍ଟେଣ୍ଟ ବିଷୟରେ କଥା ହେବା। ମୁଁ କିଛି କଣ୍ଟେଣ୍ଟ ହିଁ ଲେଖିନାହିଁ, ବାସ୍ ମୋ ମନର କଥା କିଛି କହିବା ପାଇଁ ତୁମ ସାମ୍ନାକୁ ଏଇ ଭିଡ଼ିଓକୁ ନେଇକି ଆସିଛି। କିଛି ସମୟ ନେବି ତୁମଠୁ, ଯେଉଁଥିରେ କି ମୋର ବର୍ଣ୍ଣନା କରିବି ଆଜି କାହିଁକି ମୁଁ ଟପିକ୍ ଲେଖିପାରିନି, କାହିଁକି ମୁଁ ଗୋଟେ ସ୍କ୍ରିପ୍ଟ ଲେଖିକି ଆଜି ଭଲସେ ଭିଡ଼ିଓ କଣ୍ଟେଣ୍ଟ କରିପାରିନି। ଏଇ ଭିଡ଼ିଓଟାର ସବୁଠୁ କମ୍ ଏଡ଼ିଟିଂ ହେବ। ମୁଁ କେଉଁଥିରେ ଫଟୋ ଏଡ଼ିଟିଂ କରେ, ବିରୋଲ ୟୁଜ୍ କରେ, ବାକି ଏଥିରେ କିଛି ବି ସେମିତି ଦେଖିବା ପାଇଁ ମିଳିବ ନାହିଁ, କାହିଁକି ମୋ ପାଖରେ ଏବେ ଟାଇମ୍ ନାହିଁ। ଏବେ ହେଲାନି 1:30, ମୋତେ ରେଷ୍ଟ ନେବାକୁ ପଡ଼ିବ। କାଲି ମୋ ଡ୍ୟୁଟି ଛୁଟି ଅଛି, ଠିକ୍ ଅଛି, ମୋତେ ରାପିଡ଼ୋ ମାରିବାକୁ ଯିବାକୁ ପଡ଼ିବ। ସେଇଠୁ ଯାହା 700-800 ଟଙ୍କା କମେଇବି, ସେଥିରେ ମୁଁ ଘରକୁ ପଠେଇବି, ସେଥିରେ ମୁଁ ଖାଇବି। ମୋର ବହୁତ ସାରା ଭାଇ ଟେନସନ୍ ଅଛି। ବାସ୍ ମୋର ଗୋଟେ ସ୍ୱପ୍ନ ଅଛି କି ମୁଁ ୟୁଟ୍ୟୁବର ହେବି। ବାସ୍ ମୋର ଏଇ ଚ୍ୟାନେଲଟାରେ ଭାଇ 5 ଜଣ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମୋତେ ଏବେ ପର୍ଯ୍ୟନ୍ତ ଛାଡ଼ିକି ଯିବାର କେବେ ଭାବି ନାହାନ୍ତି। ଭାବିଥିଲେ ତ ସେତେବେଳୁ ଅନସବସ୍କ୍ରାଇବ୍ କରିଦେଇଥାନ୍ତେ। ବାସ୍ ପ୍ରଥମରୁ 5 ଜଣ ଥିଲେ, 5 ଜଣ ହେଇକି ଅଛନ୍ତି। ବାସ୍ ମୁଁ ଚାହୁଁଛି ମୁଁ ଥରେ ୟୁଟ୍ୟୁବରେ ଭାଇରାଲ୍ ହେଇଯାଏ, ମୋର ବି କେହି ଫ୍ୟାନ୍ ଫଲୋଅର୍ସ ଥାଆନ୍ତୁ, ଯେଉଁମାନେ ମୋର ଭଲ ଖବରରେ ବୁଝାମଣା କରୁଥାନ୍ତୁ। ଭାଇ ଘର ଲୋକ ତ ଅଛନ୍ତି, ବାକି ବାହାରିଆ ଟିକେ ପ୍ରେମ ପାଇଁ ଆମେ ପାଗଳ ହେଇଯାଉ ଭାଇ। କାହାର ଟିକେ ଭଲ ପାଇବା, କେହି ଜଣେ କମେଣ୍ଟରେ ଯଦି ଲେଖିଦେଲା, ଭାଇ ତୁମେ ଭଲ ଭିଡ଼ିଓ କରୁଛ, ବାহ ଆନନ୍ଦମୟ ଭାଇ, ସେଇଟା ନି ଆମ ଭଗବାନ। ଠିକ୍ ଅଛି, ମୁଁ ଯେମିତି ବାହାରେ ରହୁଛି ହାଇଦ୍ରାବାଦରେ, ଟଙ୍କା 2 ପଇସା କମାଇବା ପାଇଁ ଗାଁ ଛାଡ଼ିକି ଆସିକି ବାହାରେ ଖଟୁଛି, ତ ମୋର ସେମିତି ଗୋଟେ ସ୍ୱପ୍ନ ଅଛି କି ମୁଁ ଗୋଟେ ୟୁଟ୍ୟୁବର ହୁଏ। ଏବେ ମୁଁ ଭିଡ଼ିଓ ବନେଇ ଚାଲିଥିଲି, ମଝିରେ ଭାଇ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ପୁସ୍ ହେଇଥିଲି। ଏବେ ପୁଣି ଷ୍ଟାର୍ଟ କରିଛି, 3ଟା ଖଣ୍ଡେ ଭିଡ଼ିଓ ବନେଇକି ପୋଷ୍ଟ କଲି। ତାପରେ ଆଜି ଦେଖନ୍ତୁ ଭାଇ, ଏବେ ଟାଇମ୍ ହେଲାନି 1:30 ପାଖାପାଖି ରାତି। ତ ମୁଁ ଡ୍ୟୁଟିରୁ ଆସିଲେ ଏବେ ଶୋଇବି, କାଲି 2ଟା 2:30 ବେଳକୁ ଯିବି ଗାଡ଼ି ଚଲେଇବା ପାଇଁ, କାହିଁକିନା ସେଟା ଟ୍ରାଫିକ୍ କମ୍ ରୁହେ ସକାଳ 7ଟା 8ଟା ପର୍ଯ୍ୟନ୍ତ। ତାପରେ ପୁଣି ହାଇଦ୍ରାବାଦରେ ଯେଉଁ ଲେଭେଲରେ ଟ୍ରାଫିକ୍ ହେଉଛି, ଗାଡ଼ି ଚଲେଇବା ଅସମ୍ଭବ। ଆସିକି ଟିକେ ରେଷ୍ଟ ନେବି। ଆଉ ଖରା ବେଳଟାରେ ଭାଇ ଭିଡ଼ିଓ ବନେଇ ହେବନି, କାହିଁକିନା ତୁମେ ଦେଖୁଥିବ ମୋ ପାଖରେ କିଛି ବି ନାହିଁ ସାମାନ ଯେଉଁଥିରେ କି ମୁଁ ମାଇକ୍ରେ ନଏଜ୍ କ୍ୟାନସେଲ୍ କରିକି ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ମୁଁ ଏତେ ରାତିରେ ଏଇ ଭିଡ଼ିଓଟି ବନେଇ ଦେଉଛି ଫଟାଫଟ। ଆଉ ତୁମକୁ ବ୍ୟାକଗ୍ରାଉଣ୍ଡରେ ବି ଆୱାଜ ଶୁଣାଯାଉଥିବ, କିଛି କାମ ଚାଲିଛି ଏଇଠି, କଣ୍ଟ୍ରାକ୍ସନ୍ କାମ। ଭାଇ ଏ ଜାଗାଟା ବି ଏତେ ମାନେ ପପୁଲାର ଜାଗା ନୁହେଁ ଯେଉଁଥିରେ କି ନଏଜ୍ କ୍ୟାନସେଲ୍ ହେଇଯିବ, ଘର ଭିତରକୁ ନଏଜ୍ ଆସିବ ନାହିଁ, ସେମିତି ବି କିଛି ନୁହେଁ। ତ ଠିକ୍ ଅଛି ଭାଇ, ଏଇ ଭିଡ଼ିଓରେ ଏତିକି। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ ଆଉ ମୋତେ ସପୋର୍ଟ କରନ୍ତୁ ଭାଇ, ମୁଁ ନିହାତି ଆଗକୁ ବଢ଼ିବାର ମୋର ବହୁତ ସାରା ଇଚ୍ଛା ଅଛି, ଆଉ ମୁଁ ୟୁଟ୍ୟୁବରେ କନସିଷ୍ଟେନ୍ସି ରହିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଏଇ ଭିଡ଼ିଓଟିକୁ ମୁଁ ବନେଇଛି କି କେହି ଭାଇ ଖବର ଖରାପ ଭାବିବେନି। ମୋର 5 ଜଣ ସବସ୍କ୍ରାଇବ୍ ଅଛନ୍ତି, ମୋର 5ଟା ଭଗବାନ ସେଇମାନେ ବି। ବାସ୍ ମୋତେ ଆଗକୁ ବଢ଼ାନ୍ତୁ ଭାଇ। ଏଇ ଭିଡ଼ିଓରେ ଏତିକି ଭାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଭାଇ।